ରାଜ୍ୟ ସରକାରଙ୍କ ଦୁର୍ନୀତି, ଅତ୍ୟାଚାର, ଶୋଷଣ, ଭ୍ରଷ୍ଟାଚାର ବିରୁଦ୍ଧରେ ମୋହନା ବ୍ଲକ ବିଜେପିର ବରିଷ୍ଠ ନେତାମାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ଶିବ ମନ୍ଦିର ପରିସରରୁ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବ୍ଲକ ଘେରାଉ, ବିକ୍ଷୋଭ ଓ ଜନ ଆକ୍ରୋଶ ସମାବେଶ କରିଥିଲେ। ମୋହନା ବ୍ଲକର ଜନପ୍ରତିନିଧିମାନଙ୍କ ଅଗୋଚରରେ ଯନ୍ତ୍ରୀମାନେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ବିନା ଗ୍ରାମ ସଭା ଓ ପଲ୍ଲୀ ସଭା ଅନୁମୋଦନ କରିବା ସହ ମନ ଇଚ୍ଛା କାର୍ଯ୍ୟ ବଣ୍ଟନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ, ଅଧପନ୍ତରିଆ ବସଷ୍ଟାଣ୍ଡ ଓ ବିଜୁ ପାର୍କ, ବ୍ଲକରେ ପିସି ନଦେଲେ କାର୍ଯ୍ୟ ଠପ୍, ଅମୃତ ସରୋବର କାର୍ଯ୍ୟରେ ଘୋଟାଲା, ଭତ୍ତା ପାଇବାରୁ ବରିଷ୍ଠ ବଞ୍ଚିତ, ବ୍ଲକକୁ ମରୁଡ଼ି ଘୋଷଣା ଦାବି, ଜଳସେଚନ ପ୍ରତି ସରକାରଙ୍କ ଉଦାସୀନତା, ପିଇବା ପାଣି ସଙ୍କଟ, ବେକାରୀ ଯୁବକଙ୍କ ହାତରେ କାମ ନାହିଁ, ଦାଦନ ସଂଖ୍ୟା ବୃଦ୍ଧି ଆଦି ଦାବି ପ୍ରତିବାଦରେ ନାରାବାଜି ଦେଇଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୋହନା ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ମୋହନା ମଣ୍ଡଳ ବିଜେପିର ତରଫରୁ ଆଜି ମୋହନା ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଥିଲା। ଏଇ ଯୋଉ ବ୍ଲକ କାର୍ଯ୍ୟକ୍ରମ ରହିଥିଲା, ମୋହନାରେ ଯୋଉ ବ୍ଲକରେ ଯୋଉ ପିସି କାରବାର ଚାଲିଛି, ଓଡ଼ିଶା ରାଜ୍ୟର ଯୋଉ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ସମସ୍ୟା ହଉ, ଏମଡିଏଫ ସମସ୍ୟା ହଉ, ଯେକୌଣସି କ୍ଷେତ୍ରରେ ଯୋଉ ଦୁର୍ନୀତି ଚାଲିଛି, ଏ ଦୁର୍ନୀତିକି ବନ୍ଦ କରିବା ପାଇଁ ଏ ଦୁର୍ନୀତି ବିରୁଦ୍ଧରେ ଆମେ ରାଲି କରିଥିଲୁ ଏବଂ ବ୍ଲକ ଘେରାଉ କରିଥିଲୁ। ଆସନ୍ତା ଦିନରେ ଯଦି ଏ ଦୁର୍ନୀତି ବନ୍ଦ ନ ହୁଏ, ପିସି କାରବାର ଯଦି ବନ୍ଦ ନ ହୁଏ, ଭ୍ରଷ୍ଟାଚାର ଯଦି ବନ୍ଦ ନ ହୁଏ, ବିଜେପି ରାଜରାସ୍ତାକୁ ଓହ୍ଲାଇବ।
ପ୍ରଶାନ୍ତ କୁମାର ମଲ୍ଲିକ।
ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା, କଣ ଉଦ୍ଦେଶ୍ୟ ରହିଥିଲା?
ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଯୋଉଟା ଥିଲା, ମୋହନା ନିର୍ବାଚନ ମଣ୍ଡଳୀର, ତାପରେ ପାର୍ଟିକୁଲାରଲି ମୋହନା ବ୍ଲକର ବିଭିନ୍ନ ଦୁର୍ନୀତି ଏବଂ ବିକାଶରେ ଯୋଉ ବାଧା ସୃଷ୍ଟି ହେଇଛି, ଏଇ ସବୁ ବିଷୟକୁ ନେଇକି ଏଇଠି ଆଜି ଉପସ୍ଥାପନ ଥିଲା, ଘେରାଉ ଥିଲା।
20,000 ଲାଞ୍ଚ।
ପାର୍ଟିକୁଲାରଲି ଯୋଉ ସରକାରଙ୍କର ଯୋଉ ବିଫଳତା ଆଉ ଯୋଉ କେନ୍ଦ୍ରର ଯୋଉ ସବୁ ଯୋଜନା ଅଛି ଏବଂ ରାଜ୍ୟର ଯୋଉ ସବୁ ଯୋଜନା କରିଛନ୍ତି ସରକାର, ସେ ସବୁ ଆନ୍ତରିକତା ନାହିଁ ଯୋଉଟା ଲାଗୁ କରିବା ପଛରେ, ଯୋଉଟାକି ମୋହନା ଆଜି ପର୍ଯ୍ୟନ୍ତ ପଛୁଆ ହିଁ ଅଛି। ବସଷ୍ଟାଣ୍ଡଟେ ବି ନାହିଁ, ପାର୍କଟେ ବି ନାହିଁ, କୌଣସି ମୌଳିକ ସୁବିଧା ନାହିଁ ଲୋକଙ୍କ ପାଇଁ। ଏଇ ସବୁ ବିଷୟକୁ ନେଇକି ଏବଂ ମରୁଡ଼ି ଘୋଷଣା ପାଇଁ ପାର୍ଟିକୁଲାରଲି, ଆଉ ତାପରେ ଭତ୍ତା ବୃଦ୍ଧି, ମାନେ ଯୋଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏସବୁ ଭତ୍ତା ଅନ୍ୟ ରାଜ୍ୟ ତୁଳନାରେ ଆମର ବହୁତ କମ୍ ଅଛି। ତ ଏଇଟା ସବୁ ବଢ଼େଇବା ପାଇଁ ଆଉ ଯୋଉ ରାଜ୍ୟ ଯୋଉ କ୍ୟାବିନେଟ ଯୋଉ ସୁପାରିଶ କରିଛି, ଯୋଉଟା ଆଦିବାସୀ ମାନେ ଜମି ଜମା ଯୋଉ ବିକ୍ରି କରିପାରିବେ, ଏଇ ଯୋଉ ନିଷ୍ପତ୍ତି ସେ କରିଛି, ଏସବୁ ପ୍ରତ୍ୟାହାର ପ୍ରତିବାଦରେ ପ୍ରତ୍ୟାହାର କରିବା ପାଇଁ ଆଜି ଏଇଠି ବ୍ଲକ ଘେରାଉ କରାଯାଇଥିଲା।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।